ଏମ୍ଏସ୍ପି ଧାନ କଥା, ଚାଷୀଙ୍କ କଥା କୁହନ୍ତୁ, ଓଡ଼ିଆ ଅସ୍ମିତା କୁହନ୍ତୁ, ରତ୍ନଭଣ୍ଡାର ଚାବି ଖୋଲିବା କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଭିତ୍ତିକରେ ରହିଯିବ ନା ଆଗକୁ ମୋଦିଙ୍କ ଗ୍ୟାରେଣ୍ଟି ଦେଇଥିବା କାର୍ଯ୍ୟକ୍ରମ ରତ୍ନଭଣ୍ଡାର ଖୋଲିବ?
ନିଶ୍ଚିନ୍ତ। ଆପଣମାନେ ଜାଣିଛନ୍ତି, 10 ବର୍ଷ ଭିତରେ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିଛନ୍ତି। ସେ ଯେତେବେଳେ ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାନ୍ତି। ତେଣୁ ସେ ଯାହା ଯାହା କହିଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହାଜୀ ଯାହା ଯାହା କହିଛନ୍ତି, ନିମାପଡ଼ାରେ 50,000 ଉର୍ଦ୍ଧ୍ୱ ଜନସମାବେଶରେ ସେ ଯାହା ଯାହା କହିଛନ୍ତି ଆମେ ଜାଣୁ। ଏ ବିଶ୍ୱାସ ଓଡ଼ିଶାବାସୀଙ୍କୁ ମୁଁ ଦେବା ପାଇଁ ଚାହେଁ, ଏ ବିଶ୍ୱାସ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ଦେବା ପାଇଁ ଚାହେଁ। ଯାହା ଯାହା ଭାରତୀୟ ଜନତା ପାର୍ଟିର ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଅମିତ ଶାହ ଗୃହମନ୍ତ୍ରୀ ଏବଂ ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଯାହା ଯାହା କହିଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଇସ୍ତାହାର ଦେଇଛି, ସେ ଧାନ କୁଇଣ୍ଟାଲ କଥା ହଉ, ରତ୍ନଭଣ୍ଡାର ଖୋଲିବା କଥା ହଉ, ଚାରିଦ୍ୱାର ଖୋଲିବା କଥା ହଉ, ଆପଣ ଦେଖିବେ ସମୟ ଅନୁସାରେ ନିଶ୍ଚିତ ତାହା କାର୍ଯ୍ୟକାରୀ ହେବ।
ସମୀର ଦାସ।
ନାହିଁ, କିନ୍ତୁ ରାଜା କରେଇଛନ୍ତି। ମନୋଜ ବାବୁ, ଇଏ ଶ୍ରେୟ ସମୀର ଦାସକୁ ଯିବ ନା ନାହିଁ ପ୍ରଭାତୀ ପରିଡା ବିଜୟ ପଛରେ?
ଏବଂ ସୋସିଆଲ ମିଡିଆରେ ପ୍ରତିକ୍ରିୟା ବି ରଖିଛନ୍ତି, ନିମାପଡା ଗୋପବାସୀଙ୍କୁ ହୃଦୟରୁ ଧନ୍ୟବାଦ, ମୋ ଉପରେ ବିଶ୍ୱାସ ଭରସା ଆପଣମାନେ ରଖିଛନ୍ତି।
ନିମାପଡାରୁ ଯଦି ସମୀର ଦାସ ଛିଡା ହୋଇଥାନ୍ତେ, ତାହେଲେ କଣ ରେଜଲ୍ଟ ଏଇଆ ହେଇଥାନ୍ତା କି? ତାହେଲେ କଣ ରେଜଲ୍ଟ ଏଇଆ ହେଇଥାନ୍ତା?
ଅଧୁରା କାମ ପ୍ରଭାତୀ ପରିଡାଙ୍କ ନେତୃତ୍ୱରେ ସଫଳ ହେବ।
ଦଳରୁ ଛିଡା ହେଇଥାନ୍ତେ, ତାଙ୍କର ନେତା ଯେତେବେଳେ ସ୍ୱୟଂ ହାରୁଛନ୍ତି ଏବଂ ହିଞ୍ଜିଳିରେ ସଂଘର୍ଷ କରୁଛନ୍ତି, ସେଥିରୁ
କିନ୍ତୁ ସମୀର ଦାସଙ୍କ ସଂଗଠନ ପାଇଁ ନିମାପଡାରେ ଯେ ଅଙ୍କ ଓଲଟିଗଲା,
କାହାର ବ୍ୟକ୍ତିଗତ ସଂଗଠନ ନଥାଏ। ଯଦି ଏମାନଙ୍କର ବ୍ୟକ୍ତିଗତ ସଂଗଠନ ଥାନ୍ତା, ତାହେଲେ ଜଣେ ଆସିକି ୟାଙ୍କର ମାଲିକାନା ଦେଖେଇ ନଥାନ୍ତା, ସବୁ ଜାଗାରେ ଏମାନେ ଚେୟାର ପକେଇ ନଥାନ୍ତେ କି ଟେଣ୍ଟ ବାନ୍ଧି ନଥାନ୍ତେ।
ତାର ବିଜୟ ପାଇଁ ବିଲକୁଲ ଶ୍ରେୟ ଯାଉନି ସମୀର ଦାସକୁ?
ତାର ଅର୍ଥ ଏମାନେ
ବିଲକୁଲ ଶ୍ରେୟ ଯାଉନି ସମୀର ଦାସକୁ?
ପ୍ରତ୍ୟେକ ଲୋକଙ୍କର ଅବଦାନ ଅଛି, ପ୍ରତ୍ୟେକ ୱାର୍କରଙ୍କର ଅବଦାନ ଅଛି। ସମୀର ଦାସ ସେଥିରେ ଜଣେ ୱାର୍କର, ସେଥିରେ ସେ ଭାଗିଦାରୀ।
ଅପୂର୍ବ ବାବୁ, ଆପଣଙ୍କ ଏଥିରେ ଏକମତ ହେବେ ଯେ ନିମାପଡାରେ ପୁରା ଗଣିତ ଓଲଟପାଲଟ କରିବାରେ ସମୀର ଦାସ ନିର୍ଣ୍ଣାୟକ ଥିଲେ।
ତାର ଅର୍ଥ ନୁହେଁ ସମୀର ଦାସଙ୍କ ପାଇଁ ନିମାପଡ଼ା, ଶୁଣନ୍ତୁ, ସମୀର ଦାସଙ୍କ ପାଇଁ ଆଜ୍ଞା, ନାଇଁ, ମୁଁ କ୍ଲିୟର କରୁଛି, ଶୁଣନ୍ତୁ ପ୍ଲିଜ।
ଠିକ କଥା ଶୁଣନ୍ତୁ।
ସମୀର ଦାସ ଆସିଗଲେ ଆମେ ଜିତିଗଲୁ, ନହେଲେ ଆମେ ଫାଇଟ୍ କରିନଥାନ୍ତୁ।
ନାଇଁ, ମୁଁ ସେ କଥା ମୁଁ ସେ କଥା କହିନି।
ପ୍ରଶ୍ନ ଉଠୁନି। ଏବଂ ପର୍ଟିକୁଲାର
କିନ୍ତୁ ବିଜୟର ଏକ ବଡ଼ ଶ୍ରେୟ ସମୀର ଦାସକୁ ଯାଉଛି, ଏକଥା ସ୍ୱୀକାର କରିବେ ନା ନାହିଁ?
ନାଇଁ, ବିଜୟର ଶ୍ରେୟ ସବୁବେଳେ ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଯାଉଛି ଏବଂ ବିଶେଷ କରି ଆମ ଦଳକୁ ଯାଉଛି।